Hello friend, good morning. ତ ଆଜି ଅଷ୍ଟମୀ, ପ୍ରଥମାଷ୍ଟମୀ। ତ ଏଠି ମୋ ଯା ଆଉ ତା ଝିଅ ଆସିଛି, ଆମ ଗେଲି। ତ ଭାଇ ଭାଉଜ ବି ଆସିଛନ୍ତି, ସାନ ଭାଇ ଭାଉଜ ଆସିଛନ୍ତି, ମାନେ ମୋ ଠାରୁ ବଡ଼, ମୁଁ ତ ସବୁଠୁ ସାନ, ଆପଣମାନେ ଜାଣିଥିବେ। ଏଠି ଭାଉଜ ପାଣି ଛଡ଼ଉଛନ୍ତି, ଏ ଯେଉଁ ଭୋଗକୁ ପାଣି ଛଡ଼ଉଛନ୍ତି, ପୂଜା କରୁଛନ୍ତି। ତ ମାଇଁ ମାମୁଁ ତ କରିବା କଥା, ଅଷ୍ଟମୀ, ପ୍ରଥମାଷ୍ଟମୀ କରିବା କଥା। ଆର ବର୍ଷ ମାନେ ବଡ଼ ଭାଇ ଭାଉଜ ଆସିଥିଲେ, ତ ଏ ବର୍ଷ ନୂଆ ମାଇଁ ଆଉ ଭାଇ ଆସିଛନ୍ତି। ତ ଏଠି ଯାହାକୁ ଯାହା ଝିଅକୁ ଖୁଆଇ ଦେଉଛନ୍ତି ଭାଉଜ, ନାଇଁ ନାଇଁ କରୁଛି, କାନ୍ଦୁଛି ବହୁତ ଜୋରରେ, ବସୁନି, ତା ମାମା ଧରିକି ବସିଛି। ତ ଖାଉନି ଜମାରୁ, ପାଟିରେ ଦେଉନି। ତ ଏଠି ରୋହନ ବି ବସିଛି, ରୋହନକୁ ଆଉ ଝିଅକୁ ପୂଜା କରୁଛନ୍ତି, ଆମ ଗେଲିକି ପୂଜା କରୁଛନ୍ତି। ରୋହନ ଗୋଟେ ଚିପ୍ସ ଧରିକି ବସିଛି ଆଉ ଗେଲି ବି ଦେଖ କେମିତି ହେଉଛି। ତ ମୁଁ କହିଲି ଦିଅର ଧରିକି ବସିଥିଲେ। ଆଉ ରୋହନ ଦେଖ କେମିତି କରୁଛି, କାନରୁ ଫୁଲଟା କେମିତି ଖସେଇ ଦେଉଛି, ବଦମାସି କରୁଛି। ଭୋକ ବି ସେମାନଙ୍କୁ ହେଲାଣି, ବହୁତ ଟାଇମ୍ ହେଇଗଲାଣି। ଯାହାର ଦିଅର ଟିକେ ଲେଟ୍ ହେଇଗଲା ଆସିବା, ତ ତାଙ୍କୁ ଅପେକ୍ଷା କରିଥିଲୁ ଆମେ। ତ ଏବେ ପୂଜା କରୁଛନ୍ତି। ଆଜି ଅଷ୍ଟମୀ ପୂଜା, ସବୁ ପିଠା ପଣା ସବୁ ହେଇଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ଭାଉଜ କେମିତି ପୂଜା କରୁଛନ୍ତି। ତାପରେ ସରିଲା ପରେ ଆମେ ଖିଆପିଆ କରିବୁ। ତାପରେ ଆମର ରନ୍ଧାରନ୍ଧି ହେବ, ସମସ୍ତେ ମୁଁ ମିଶିକି ଖାଇବୁ। ତ ଯେହେତୁ ଭାଉଜ ଆସିଛନ୍ତି ନୂଆ କରିକି, ତ କିଛି ସ୍ପେଶାଲ୍ ଆଜି କରିବି। ତ ଏଠି ପିଠା ପଣା ସବୁ ଖାଇସାରିଲା ପରେ, ବ୍ରେକଫାଷ୍ଟ ପରେ ରୋଷେଇ ଆରମ୍ଭ ହେବ। ଏଠି ଭାଉଜ ପୂଜା କରୁଛନ୍ତି କେମିତି ଦେଖନ୍ତୁ, ତାପରେ ରୋଷେଇ ହେବ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ଭୁଲିବେନି। ପ୍ଲିଜ୍ କମେଣ୍ଟ କରିବେ। ତ ଆପଣଙ୍କ ଆଡ଼େ କେମିତି ପୂଜା ହୁଏ? ଆମ ଆଡ଼େ ତ ଏମିତି ପୂଜା ହୁଏ, ପିଠା, ଲଡ଼ୁ, କଦଳୀ ସବୁ ପୂଜା ହୁଏ, ବନ୍ଦାବନ୍ଦି କରନ୍ତି। ଆଉ ଭାଉଜ ଟିକେ ଜାଣିନଥିଲେ ବୋଲି ନୂଆ, ମୁଁ ତାଙ୍କୁ ଟିକେ ବତେଇ ଦେଉଥିଲି, ଶିଖେଇ ଦେଉଥିଲି, ମୁଁ ଭାଉଜ ଏମିତି କର, ତ ସେ ଜାଣିନଥିଲେ। ଦେଖନ୍ତୁ ପୂଜା। ତ ପୂଜା ସରିଲା, ଏବେ ଖିଆପିଆ ରହୁଛୁ, ବାଏ ବାଏ।